ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଷ୍ଟୋରି ୱିଥ୍ ସସ୍ମିତାକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ କାହାଣୀ। କାହାଣୀଟି ଲେଖିଛନ୍ତି ଯଶୋବନ୍ତ ସାମଲ। କାହାଣୀର ଶୀର୍ଷକ ହେଉଛି ବାବା ଆସୁଛନ୍ତି। ଆସନ୍ତୁ ଶୁଣିବା କାହାଣୀଟି। ଅନାମପୁର ଆଜି ଚଳଚଞ୍ଚଳ। ଏକ ବିରଳ ମହୋତ୍ସବ ପାଇଁ ଲାଗିଛି ଧାଁ ଧପଡ଼। ବନ୍ଧୁବାନ୍ଧବ ଯିବା ଆସିବା, ସମସ୍ତଙ୍କ ମୁହଁରେ ହସ, ମନରେ ଆନନ୍ଦ। ଏକ ସପ୍ତାହ ପୂର୍ବରୁ ଏ ଗାଁକୁ ଆମିଷ ପଶିନାହିଁ। ମାଛ ମାଂସ କଥା ଛାଡ଼ନ୍ତୁ, ପିଆଜ ରସୁଣ ମଧ୍ୟ ନିଷେଧ। ସ୍ୱତଃପ୍ରବୃତ୍ତ ସାତ୍ତ୍ୱିକ ଭୋଜନ, ସାତ୍ତ୍ୱିକ ଆଚରଣ। ଗାଁଟି ଅତି ପରିଷ୍କାର ପରିଚ୍ଛନ୍ନ ଲାଗୁଛି। ସମସ୍ତଙ୍କ ଗୁହାଳେ ଗାଈ, ବଳଦ, ଛେଳି, ଅଥଚ ଦାଣ୍ଡରେ ଗୋବର ଲେଣ୍ଡାଏ ନାହିଁ କି କୁଟା ଖଣ୍ଡିଏ ନାହିଁ। ଲିପାପୋଛା ହୋଇ ଯେମିତି ଝୋଟିଚିତା ପଡ଼ିଛି, ସତେ ଅବା ମାର୍ଗଶିର ଗୁରୁବାର ଲକ୍ଷ୍ମୀ ଓଷା। ପ୍ରତ୍ୟେକଙ୍କ ଦୁଆରେ ପୂର୍ଣ୍ଣ କୁମ୍ଭ ଏବଂ କଦଳୀ ଗଛ। କେବଳ ଅନାମପୁର ନୁହେଁ, ପାଖ ପଞ୍ଚାୟତର 8-10 ଖଣ୍ଡ ଗାଁ ଲୋକେ ଚାହିଁ ବସିଛନ୍ତି ଆଜିର ଦିନକୁ। ବେଶ୍ କିଛି ଦିନ ହେଲା ସମସ୍ତଙ୍କର ଆଶା ଅଛି, ବିଶ୍ୱାସ ଅଛି, ଭରସା ବି ଅଛି। ଦୁଃଖ, କଷ୍ଟ, ବ୍ୟାଧି ତାଙ୍କର ତମାମ ଜୀବନକୁ ଆକ୍ତା ମାକ୍ତା କରିଦେଇଛି। ଅକାଳରେ ଘଟି ଆସିଛି ବାର୍ଦ୍ଧକ୍ୟ। ଯନ୍ତ୍ରଣାରେ ଭେଦି ଭେଦି ଓଠରୁ ଲିଭିଗଲାଣି ହସ। ପୋଛି ହୋଇଯାଇଛି ମଣିଷଟିଏ ହୋଇ ବଞ୍ଚିବାର ସମସ୍ତ ରାହା। ସେମାନେ ଆଜି ଚାତକ ଭଳି ଅପେକ୍ଷା କରିଛନ୍ତି, ଅଣ୍ଟା ସଳଖି ଠିଆ ହେବା ପାଇଁ ସାହସ ଟିକକ ମିଳିବ। ବ୍ୟର୍ଥ ହୋଇଯାଇଥିବା ଜୀବନ ପୁଣି ସାର୍ଥକ ହେବ। ଗାଁର ପରମ ମିତ୍ର ଏବଂ ଚିରଶତ୍ରୁ ହେଲା ଉଦେଇ ନଈ। ତାର କ୍ଷୀଣଧାର ପାଣି ପିଇ ବଞ୍ଚିଛନ୍ତି ମଣିଷ, ଗୋରୁ, ଗାଈ, ଗଛ ବୃଛ। କିନ୍ତୁ ଅଷାଢ଼ ମାସରେ ଉଦେଇର କ୍ଷୀଣଧାର ଅଭିମାନରେ ଫୁଲି ଉଠେ। ଧୋଇଯାଏ ଧାନକ୍ଷେତ, ପାଳଗଦା, ଗାଈ ଗୁହାଳ। ଅଣ୍ଟା ଏମିତି ନଇଁଯାଏ ଯେ ସଳଖିବା ପାଇଁ ଲାଗିଯାଏ ଆହୁରି 5 ବର୍ଷ। ଉଦେଇର ଅଦ୍ୱୈତିରୁ ତ୍ରାହି ପାଇବା ପାଇଁ ଏଠି ଘେରିବନ୍ଧଟିଏ ଦରକାର। ତିନି ତିନି ଥର ଫଳକ ପୋତା ହୋଇ ଭୂମିପୂଜା ସରିଛି ମନ୍ତ୍ରୀମାନଙ୍କର କରକମଳରେ। ଅଥଚ ଭାଗ୍ୟର ବିଡ଼ମ୍ବନା, ଏପର୍ଯ୍ୟନ୍ତ କାମ ଆରମ୍ଭ ହୋଇପାରି ନାହିଁ। ଏପରିକି ନଈରେ ପୋଲଟିଏ ପାଇଁ ଗୋଟାଏ ଖମ୍ବ ତିଆରି ଆରମ୍ଭ ହୋଇ 3 ହାତ ଉଠିଛି 20 ବର୍ଷ ତଳୁ। 10ଟି ଖମ୍ବ ତିଆରି ହେଲେ ପୋଲରେ ଛାତ ପଡ଼ିବ। ଆଉ କେତେ ଯୁଗ ଲାଗିବ ଭଗବାନ ହିଁ ଜାଣନ୍ତି। ସମସ୍ତେ ଚାହିଁଛନ୍ତି ସବୁ କଷ୍ଟ ମିଳେଇଯିବ, ସବୁ ଦୁଃଖ ଦୂରେଇଯିବ, କେବଳ ଆଗନ୍ତୁକକୁ ଅପେକ୍ଷା। ବାବା ଆସୁଛନ୍ତି। ବାବାଙ୍କ ଆଗମନୀକୁ ଅପେକ୍ଷା କରିଛନ୍ତି ଆବାଳ ବୃଦ୍ଧ ବନିତା। ବାବାଙ୍କୁ ପରିଚିତ କରାଇବା ସାମର୍ଥ୍ୟ ଆମର ନାହିଁ, କାରଣ ବାବା ହିଁ ତାଙ୍କର ନିଜର ପରିଚୟ। ଯେମିତିକି ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ ନକ୍ଷତ୍ର ସ୍ୱ ସ୍ୱ ନାମକର୍ମ ଦ୍ୱାରା ପରିଚିତ, ବାବା ଦୀନନାଥ ଓରଫ ଦିବ୍ୟରଞ୍ଜନ ଓରଫ ପରମପୂଜ୍ୟ ଶ୍ରୀ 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 ରଞ୍ଜନ ମହାରାଜଙ୍କ ପରିଚୟ ସେ ନିଜେ। ବାବା ତ୍ରିକାଳଦର୍ଶୀ। ଯେଉଁ ସ୍ଥାନରେ ତାଙ୍କର ପଦରେଣୁ ପଡ଼େ, ସେ ସ୍ଥାନ ପାଲଟିଯାଏ ତୀର୍ଥସ୍ଥଳ। ଯେଉଁ ମାନବ ଉପରେ ବାବା ହସ୍ତ ରଖି ଆଶୀର୍ବାଦ କରିଦିଅନ୍ତି, ତିନି ପୁରୁଷ ପାଇଁ ତାର ଦୁଃଖ ଦୈନ୍ୟ ଉଭେଇଯାଏ। ଏପରିକି ସ୍ମିତହାସ୍ୟରେ ବାବା ଯେଉଁ ଶ୍ରଦ୍ଧାଳୁଙ୍କ ଆଖି ସହ ଆଖି ମିଳାଇ ଦିଅନ୍ତି, ତାର ଅପ୍ରାପ୍ତି, ଦୁର୍ଲଭ, ଅପରାଧ ଭଳି କିଛି ରହେ ନାହିଁ ଜୀବନରେ। ବାବାଙ୍କ ବିଶେଷତ୍ୱ, ତାଙ୍କ ପାଖରେ ଛୋଟ ବଡ଼ ଭେଦଭାବ କିଛି ନାହିଁ। ଶ୍ରଦ୍ଧାଳୁମାନଙ୍କ ସୁବିଧା ପାଇଁ ଭାରତର ବିଭିନ୍ନ ପ୍ରାନ୍ତରେ ସେ ଆଶ୍ରମ ପ୍ରତିଷ୍ଠା କରିଛନ୍ତି। ମୁଖ୍ୟ ଆଶ୍ରମଟି ଚିତ୍ରକୂଟରେ। ଅପ୍ରମିତ ଦୁଃଖ ଯନ୍ତ୍ରଣାରେ ଆଉଟୁ ପାଉଟୁ ହେଉଥିବା ତାଙ୍କର ଭକ୍ତମାନଙ୍କ ପାଇଁ ସେ ଦ୍ୱାର ଉନ୍ମୁକ୍ତ କରିଛନ୍ତି ସବୁ ସମୟ। ସତ୍ସଙ୍ଗରେ ଯେଉଁ ଶ୍ରଦ୍ଧାଳୁ ସର୍ବସମ୍ମୁଖରେ ଦୁଃଖ ଜଣାଇବାକୁ କୁଣ୍ଠା ପ୍ରକାଶ କରନ୍ତି ତଥା ବାବାଙ୍କର ଏକାନ୍ତ ସାନ୍ନିଧ୍ୟ ଲିପ୍ସୁମାନଙ୍କ ପାଇଁ ବାବାଙ୍କର ଅଛି ଗୁପ୍ତ ସଙ୍ଗ କୋଠରୀ। ଏହା କେବଳ ଚିତ୍ରକୂଟରେ ହିଁ ଉପଲବ୍ଧ। ଖାସ୍ କରି ଦେଶ ପାଇଁ, ସମାଜ ପାଇଁ ଅହୋରାତ୍ର ଚିନ୍ତା କରୁଥିବା ରାଜନେତା, ମାଟି ଉପରେ ଚାଲିବା ପାଇଁ ସମୟ ପାଉନଥିବା ଶିଳ୍ପପତି, ରାଜକୋଷକୁ ସତ୍ ବାଟରେ ଖର୍ଚ୍ଚ କରି କରି କ୍ଳାନ୍ତ ହୋଇପଡ଼ିଥିବା ମନ୍ତ୍ରୀ, ଯନ୍ତ୍ରୀ, ତନ୍ତ୍ରୀ, ଏ ସମସ୍ତ ଦୁଃଖୀମାନଙ୍କ ପାଇଁ ଏକାନ୍ତ ସାନ୍ନିଧ୍ୟ ବ୍ୟବସ୍ଥା ବାବାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚିତ୍ରକୂଟରେ ସମାପନ ହୁଏ। ଭକ୍ତମାନେ ଦୁଃଖ ଲାଘବ ଅନ୍ତେ ଆଶ୍ରମ ବିକାଶ ପାଇଁ କିଞ୍ଚିତ କିଞ୍ଚିତ ଅର୍ଥ ସେହି ଚିତ୍ରକୂଟ ହୁଣ୍ଡିରେ ପ୍ରଦାନ କରନ୍ତି। ଯାହାର ଯେତିକି ସାଧ୍ୟ ସେ ଦାନ କରେ। ସେ 1 ଟଙ୍କା ହେଉ ବା 1 କୋଟି ହେଉ, ବାବା ସେସବୁକୁ ଭ୍ରୂକ୍ଷେପ କରନ୍ତି ନାହିଁ। କିଛି ଶ୍ରଦ୍ଧାଳୁ ବାହାରେ ସ୍ୱୀକାର କରିଛନ୍ତି, ବାବାଙ୍କ ଏକାନ୍ତ ଦର୍ଶନ ପରେ ଅସ୍ଥିର ଶାସନ ଗାଦି ସ୍ଥିର ହୋଇଯାଇଛି, ନିଷ୍କଣ୍ଟକ ହୋଇଯାଇଛି ରାସ୍ତା। ଉଚ୍ଚ ପଦବୀକୁ ଉନ୍ନୀତ ହେବା ସହ ପୂର୍ବରୁ ଲାଗିଥିବା ଭିଜିଲାନ୍ସର କଳଙ୍କ ଧୂଳି ଉଡ଼େଇ ଯାଇଛି। ମାନ୍ଦା ତଥା ଦେବାଳିଆ ଆଡ଼କୁ ଗତି କରୁଥିବା ଶିଳ୍ପାନୁଷ୍ଠାନକୁ ଅକସ୍ମାତ୍ ମିଳିଯାଉଛି ସରକାରୀ ସାହାଯ୍ୟ। ବାବାଙ୍କ ବାରଣ ସତ୍ତ୍ୱେ ଉପକୃତ ହୋଇଥିବା ଭକ୍ତମାନେ ଚାପି ରଖିପାରନ୍ତି ନାହିଁ ନିଜର ଆନୁଗତ୍ୟ। ପ୍ରକାଶ କରିଦିଅନ୍ତି ବାବାଙ୍କର ଚମତ୍କାରିତା।
ଅନାମପୁର ଭଳି ଅପାଣ୍ଡବା ଅଞ୍ଚଳରେ ଶିହରଣ ଖେଳିଯିବା ସ୍ୱାଭାବିକ କଥା। ଉଲ୍ଲାସରେ ଉତ୍ଫୁଲ୍ଲିତ ହେବା ଅଞ୍ଚଳବାସୀଙ୍କ ପାଇଁ ଥିଲା ଏକ ଭିନ୍ନ ରକମର ଅନୁଭୂତି। ସାପ୍ତାହିକ ହାଟ ବନ୍ଦ, ସ୍କୁଲ ଖୋଲା ଥିଲେ ବି ଛାତ୍ରଛାତ୍ରୀ ଉପସ୍ଥାନ ଶୂନ୍ୟ। ବାବା ଆସୁଛନ୍ତି। ବାବାଙ୍କ ଆଗମନ ଯେ ଗୋରୁହାଟ ପଡ଼ିଆରେ ଅନୁଷ୍ଠିତ ହେଉଥିବା ବିଶ୍ୱଶାନ୍ତି ମହାଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନରେ ସୀମିତ ରହିବ, ଏମିତି ଭାବିବା ଠିକ୍ ନୁହେଁ। ଆଧ୍ୟାତ୍ମିକ, ସାମାଜିକ, ଆର୍ଥିକ, ପାରିବାରିକ, ବ୍ୟକ୍ତିଗତ ସମସ୍ୟା ଦୃଷ୍ଟିରୁ ବାବାଙ୍କ ଆବିର୍ଭାବ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜଣେ ଅତ୍ୟନ୍ତ ଅନୁଗତ ଶ୍ରଦ୍ଧାଳୁଙ୍କଠାରୁ ପ୍ରକାଶ, ବାବା ଏଯାବତ୍ 35ଟି ଗ୍ରାମକୁ ପୋଷ୍ୟ ଗ୍ରାମ, 14ଟି କ୍ଷୁଦ୍ର ସହରକୁ ପୋଷ୍ୟ ସହର ଏବଂ 2 ସହସ୍ର ଅଭାଗା ଅଭାଗିନୀଙ୍କ ପାଇଁ ଥଇଥାନର ବ୍ୟବସ୍ଥା କରିସାରିଛନ୍ତି। ନଦୀ ନାଳ ଉପରେ ପୋଲ, ରାସ୍ତାଘାଟ ନିର୍ମାଣ ଯେ କେତେ କାହିଁ କେତେ ହୋଇଛି ତାର ହିସାବ ରଖିବାକୁ ବାରଣ କରିଛନ୍ତି ବାବା। କାରଣ ଆତ୍ମପ୍ରଚାରରେ ଘୋର ବିରୋଧୀ ସେ। କିନ୍ତୁ ଏସବୁ ବାରଣ ସତ୍ତ୍ୱେ ବାସ୍ନା ଚହଟିଯାଏ। କିଏ କେଉଁ ମାଧ୍ୟମରେ ଏସବୁ ଜାଣନ୍ତି ତାହା ଏକ ବିସ୍ମୟ। ବାବା ଆସିଗଲେ ବୋଧହୁଏ। ଟିକେ ଅଧିକ ଚଞ୍ଚଳତା ପ୍ରକାଶ ପାଇଲାଣି ଜନସମୁଦ୍ରରେ। ଏପଟୁ ଶୁଭିଲାଣି ସଂକୀର୍ତ୍ତନ ମଣ୍ଡଳୀର ଖୋଳ କଂସାଳ ମୃଦଙ୍ଗର ଉଚ୍ଚାଙ୍ଗ ସଙ୍ଗୀତ। ମାଇକ୍ରେ ଜଣେ ଉତ୍ସାହୀ ପାଠ କରୁଛନ୍ତି ବେଦମନ୍ତ୍ର। ସମ୍ଭବତଃ ଅନ୍ୟ ଗ୍ରାମରୁ ସେ ଶ୍ରଦ୍ଧାଳୁଟି ଆକର୍ଷିତ ହୋଇ ଆସିଛନ୍ତି। କାରଣ ଅନାମପୁରରେ ସଂସ୍କୃତ ଶବ୍ଦଟିଏ ପଢ଼ିବା ଲୋକ କେହି ନାହାନ୍ତି। ବେଦମନ୍ତ୍ର ପଢ଼ିବ କିଏ? କିଛି ବୁଝୁ ନଥିବା ଲୋକଟି ମଧ୍ୟ ଉଲ୍ଲସିତ ହୋଇ ହାତ ଟେକି ଦେଉଛି ଉପରକୁ, ଜୟ ଜଗନ୍ନାଥ, ହେ ପ୍ରଭୁ। ମୁଣ୍ଡରେ ଓଢ଼ଣା ଦେଇ ବିଭିନ୍ନ ସ୍ଥାନରେ ଏକାଠି ହୋଇଥିବା ସ୍ତ୍ରୀ ଲୋକମାନେ ହୁଳହୁଳି ପକାଉଛନ୍ତି ତୁହାକୁ ତୁହା ଏବଂ ମୁଣ୍ଡ ଟେକି ଖଣ୍ଡେ ଦୂରକୁ ଦୃଷ୍ଟିନିକ୍ଷେପ କରୁଛନ୍ତି, ବାବା ଆସିଗଲେ କି? କିନ୍ତୁ ଏ କ'ଣ, ବାବା ଯେ ଖାଲି ପାଦରେ ଚାଲି ଚାଲି ଆସୁଛନ୍ତି। ତାଙ୍କ ପାଇଁ ପ୍ରସ୍ତୁତ ଥିଲା ପାଲିଙ୍କି। କିଛି ବଳିଷ୍ଠ ଯୁବକ ଆପଣା ଛାଏଁ ଆଗେଇ ଆସିଥିଲେ ପାଲିଙ୍କି କାନ୍ଧେଇବା ପାଇଁ। ଜଗୁତିଆଡ଼ି ଘରୁ ମଖମଲି କନାର ଚାଦର ଆସି ପଡ଼ିଥିଲା ପାଲିଙ୍କିରେ। ଫୁଲରେ ସଜ୍ଜିତ ପାଲିଙ୍କି ଫୁଲରଥ ପରି ଲାଗୁଥିଲା। କେତେ ସୁନ୍ଦର ହୋଇଥାନ୍ତା ସେ ଦୃଶ୍ୟ, କିନ୍ତୁ ହାୟ, ଯାହା ବାବାଙ୍କର ଇଚ୍ଛା। ଆୟୋଜକମାନେ କେଉଁଥିରେ ତ୍ରୁଟି କରିନାହାନ୍ତି। ସୁସଜ୍ଜିତ ମଞ୍ଚର ମଧ୍ୟଭାଗରେ ସିଂହାସନ, ଯେଉଁଠି ବାବା ଦର୍ଶନ ଦେବେ ସମବେତ ଶ୍ରଦ୍ଧାଳୁମାନଙ୍କୁ। ସିଂହାସନର ଦୁଇ ପାଖରେ ସୁଗନ୍ଧିତ ଗୋଲାପ ଫୁଲର ପାଖୁଡ଼ା ଭର୍ତ୍ତି ଦୁଇଟି ବୃହତ୍ ଥାଳି। ଏହି ଫୁଲକୁ ବାବା ଶ୍ରଦ୍ଧାରେ ଫିଙ୍ଗିବେ ସମବେତ ଜନତାଙ୍କୁ। ଯାହାର ଭାଗ୍ୟ ଜୋର ଥିବ ଏଥିରୁ ପାଖୁଡ଼ାଏ ଅବଶ୍ୟ ପାଇବ। ଫୁଲ କେଉଁଠୁ ଆସିଲା ତାହା ବି ଏକ ବିସ୍ମୟ। କାରଣ ଏହି ଅଞ୍ଚଳରେ ଫୁଲ କହିଲେ କନିଅର, ମନ୍ଦାର, ଗେଣ୍ଡୁ, ଗୋଡ଼ିବାଣ, କାଠଚମ୍ପା। ଟିକେ ନଈପଠା ତଳକୁ ଗଲେ କିଆ ଫୁଲର ବାସ୍ନା ଆସେ। କିନ୍ତୁ ଗୋଲାପ ଗଛ ଆଖପାଖରେ କେଉଁଠି ହେଲେ ନାହିଁ। ସବୁ ବାବାଙ୍କ ଇଚ୍ଛା। ସତ୍ସଙ୍ଗରେ ଯେଉଁମାନେ ନିଜର ବେଦନା ବ୍ୟକ୍ତ କରିପାରିବେ ନାହିଁ, ସେମାନଙ୍କ ପାଇଁ ବ୍ୟବସ୍ଥା ହୋଇଛି ଏକାନ୍ତ ସଙ୍ଗ। ସବୁ କଥା ଏମିତି ହାଟରେ ଘାଟରେ କ'ଣ କହିହେବ କି? ମଣିଷ ଭିତରେ କେତେ ନାହିଁ କେତେ ଦୁଃଖ ଅଛି। ତା ବୋଲି ଲାଜ, ସ୍ୱାଭିମାନ, ମାନ ସମ୍ମାନ ଭୁଲି ଡାକବାଜି ଯନ୍ତ୍ର ସାମ୍ନାରେ ସବୁ ଲୋକ ମନଖୋଲା କଥା କହିପାରିବେ? ଆୟୋଜକମାନେ ସେ କଥା ଜାଣନ୍ତି। ତେଣୁ ଏକାନ୍ତ ସଙ୍ଗ ବ୍ୟବସ୍ଥା। ସେଥିପାଇଁ ପୂର୍ବରୁ ନାମ ତାଲିକାଭୁକ୍ତ ହୋଇଛି ଏବଂ ଦୁଇଜଣ ସ୍ୱେଚ୍ଛାସେବୀ ଏକାନ୍ତ କକ୍ଷ ଦ୍ୱାରରେ ତାଲିକା ଧରି ଠିଆ ହୋଇଛନ୍ତି। ନିଃଶୁଳ୍କ ବ୍ୟବସ୍ଥା, ଟଙ୍କାଟିଏ ବି କର୍ମକର୍ତ୍ତା ହାତରେ ଧରିବେ ନାହିଁ। ବାବାଙ୍କୁ ଦର୍ଶନ ପରେ ଦର୍ଶନୀ ଥାଳିରେ ଘର ଭିତରେ ଯିଏ ଯାହା ପକାଇଲା ତାହା ସମ୍ପୂର୍ଣ୍ଣ ଇଚ୍ଛାଧୀନ। ହଁ, ଏହା ମଧ୍ୟରେ ଖୁସିର ଖବରଟିଏ କାନରୁ କାନ ହୋଇ ବ୍ୟାପିଗଲାଣି ତମାମ ପଞ୍ଚାୟତ। ବାବା ଇଚ୍ଛା ପ୍ରକାଶ କରିଛନ୍ତି ଅନାମପୁର ସମେତ ପାଞ୍ଚ ଖଣ୍ଡ ଗ୍ରାମକୁ ପୋଷ୍ୟଗ୍ରାମ ଭାବେ ଗ୍ରହଣ କରିବେ। କଥାର ସତ୍ୟତା ଜାଣିବା ପାଇଁ ଜଣେ ଅନ୍ୟ ଜଣକୁ କେବଳ ପ୍ରଶ୍ନଟିଏ ପଚାରୁଛି, ଶୁଣିଲୁଣି? ସ୍ମିତହାସ୍ୟରେ ଅପରପକ୍ଷ ମୁଣ୍ଡ ଟୁଙ୍ଗାରୁଛି କେବଳ। ସ୍ୱେଚ୍ଛାସେବୀ ଖୁବ୍ ବଡ଼ ପାଟିରେ ଅନ୍ୟତମ ଏକାନ୍ତ ସଙ୍ଗ ପ୍ରାର୍ଥୀଙ୍କ ନାଁ ଡାକିଲେ, ଗୋବର୍ଦ୍ଧନ ଦାସ, ଅନାମପୁର। ଦାସେ ପ୍ରସନ୍ନ ଦିଶିଲେ। କୁର୍ତ୍ତା ଧୋତି ଚଦର ଉପରେ ହାତ ମାରି ପାଲିସ କଲେ ଏବଂ ଖଣ୍ଡିକାଶ ମାରି ଗଳା ସଫା କଲେ। ଗୁରୁଙ୍କୁ ସ୍ମରଣ କରି ଏକାନ୍ତ କକ୍ଷକୁ ପ୍ରବେଶ କଲେ। କକ୍ଷ ମଧ୍ୟରେ ମହମହ ବାସ୍ନା। ଆହା, କି ବାସ୍ନା ସେ! ଫୁଲର କି ଫଳର ଦାସେ ଠଉରେଇ ପାରିଲେନି, କିନ୍ତୁ ବିମୋହିତ ହେଲେ। କକ୍ଷରେ କେବଳ ବାବା ଏବଂ ତାଙ୍କର ବ୍ୟକ୍ତିଗତ ସଚିବ। ସଚିବ ବାବାଙ୍କ ବାମପଟେ ଠିଆ ହୋଇଥାନ୍ତି ଖାତା କଲମ ଧରି। ମୁହଁରେ ମନଲୋଭା ହସ। ବାବା ଚକାସନରେ, ଗମ୍ଭୀର ମୁଦ୍ରା, ଉଜ୍ଜ୍ୱଳ ଚେହେରା, ଜ୍ୟୋତି ବାହାରୁଛି ମୁହଁରୁ। ତାଙ୍କର କଳା ମଚମଚ ଦାଢ଼ି ସେ ଉଜ୍ଜ୍ୱଳତାକୁ ଦ୍ୱିଗୁଣିତ କରୁଛି ସିନା ପ୍ରଶମିତ କରିପାରୁନି। ସଚିବ ନିର୍ଦ୍ଦେଶ ଦେବା ସ୍ୱରରେ କହିଲେ, କୁହନ୍ତୁ। ବାବା ଆବଶ୍ୟକ ନ ପଡ଼ିଲେ ତୁଣ୍ଡ ଖୋଲନ୍ତି ନାହିଁ। ଇସାରାରେ କହନ୍ତି ସଚିବଙ୍କୁ। ସଚିବ ଇସାରାରେ ଭାବାର୍ଥ ପ୍ରକାଶ କରନ୍ତି।
ସଚିବ ଦ୍ୱିତୀୟ ଥର ଉତ୍ସାହିତ କଲେ, କୁହନ୍ତୁ, ହୃଦୟ ମଧ୍ୟରେ ଯାହା ଅଛି ପ୍ରକାଶ କରନ୍ତୁ। ଦାସେ ଯୋଡ଼ହସ୍ତ ହୋଇ ବସିଥିଲେ। ଆଖି ବୁଜି କିଛି ସମୟ ଭାବିଲେ। ତାଙ୍କୁ ଲାଗିଲା ଭଗବାନଙ୍କର ଆବିର୍ଭାବ ଘଟିଛି ତାଙ୍କ ସଙ୍କଟ ମୋଚନ ପାଇଁ। ସେ ଏତେ ଆନନ୍ଦିତ ହେଲେ ଯେ କଇଁ କଇଁ ହୋଇ କାନ୍ଦିବାକୁ ଲାଗିଲେ ଏବଂ ସବୁକିଛି ଭୁଲିଗଲେ। ବିଚଳିତ ସଚିବ ଦାସଙ୍କର କାନ୍ଧ ଥାପୁଡ଼ାଇଲେ। ସଚେତନ ହୋଇ ଦାସେ ଲୁହଭିଜା ଆଖିରେ ମୁହଁ ଖୋଲିଲେ, ମୋର ଗୋଟିଏ ମାତ୍ର ଜିଜ୍ଞାସା, ଏବଂ ଚୁପ୍ ରହିଲେ। ସଚିବ ଏଥର ଟିକେ ଦୃଢ଼ ସ୍ୱରରେ କହିଲେ, କୁହନ୍ତୁ, ଯଥାଶୀଘ୍ର ବ୍ୟକ୍ତ କରନ୍ତୁ। ଏ କଳିଯୁଗ କେବେ ଶେଷ ହେବ ବାବା? ଦୁଷ୍ଟମାନେ କେବେ ନିପାତ ହେବେ? ଥରିଲା ଥରିଲା କଣ୍ଠରେ ଦାସେ ପ୍ରଶ୍ନ କଲେ। ବାବାଙ୍କ ଚେହେରାରେ ଛାଇଗଲା ଗାମ୍ଭୀର୍ଯ୍ୟ। ଅଧାଫୁଟା ଫୁଲ ପରି ଓଠଟି ତାଙ୍କର ଥରିଲା କିଛି ମୁହୂର୍ତ୍ତ ଏବଂ ବନ୍ଦ ହୋଇଗଲା। ଆଖି ଯୋଡ଼ିକ ଅର୍ଦ୍ଧ ନିମୀଳିତ ହୋଇ ସ୍ଥିର ହୋଇ ରହିଲେ ମୁଣ୍ଡ ଉପରେ ପଙ୍ଖାରେ। ବଡ଼ ଜଟିଳ ପ୍ରଶ୍ନ ପଚାରିଦେଲେ ଦାସେ। ହେଲେ ବାବାଙ୍କୁ ସୃଷ୍ଟିତତ୍ତ୍ୱ, ସୃଷ୍ଟି ରହସ୍ୟ, ପ୍ରଳୟ କେଉଁ ବିଷୟ ବା ଅଜଣା? ସେ ବିଷୟ ବଖାଣିଲେ 15 ଦିନ ଲାଗିବ, ସରିବ ନାହିଁ। ଏହାଛଡ଼ା ଏସବୁ କଥା ଶୁଣିବା ପାଇଁ ଉପଯୁକ୍ତ ଭକ୍ତ ଦରକାର। ଭକ୍ତର ଜିଜ୍ଞାସା ଦୃଢ଼ ଥିବା ଦରକାର। ପରିବେଶ ବି ଦରକାର। ହାଟ ଭିତରେ କ'ଣ ବ୍ରହ୍ମଜ୍ଞାନ ଚର୍ଚ୍ଚା କରିହେବ? ବାବା ଦାଢ଼ି ସାଉଁଳିଲେ ଧୀରେ ଧୀରେ। ତାଙ୍କ ଆଖି ଖୋଲିଲା ଏବଂ ଉଜ୍ଜ୍ୱଳ ଦିଶିଲା। ଏହାର ଅର୍ଥ ପ୍ରଶ୍ନର ସଠିକ୍ ଉତ୍ତର ମିଳିଗଲା। ସଚିବ ପ୍ରସନ୍ନ ଦିଶିଲେ। ବାବାଙ୍କର ହସ୍ତଚାଳନା ଏବଂ ଆଖିର ଔଜ୍ଜ୍ୱଲ୍ୟରୁ ସେ ପଢ଼ିନେଲେ ଉତ୍ତର ଏବଂ ତତ୍କାଳ ଭାବାନ୍ତର ବୁଝାଇଲେ ଦାସଙ୍କୁ। ସେ ସମୟ ଏବେ ଆସିନାହିଁ। ନିରୁତ୍ସାହିତ ଦିଶିଲେ ଦାସେ। ମୁହଁଟି ଫିକା ପଡ଼ିଗଲା ତାଙ୍କର। ଛେପ ଢୋକି ଟିକେ ଉଚ୍ଚସ୍ୱରରେ ଦାବି କଲା ଭଳି ଜିଜ୍ଞାସା କଲେ ପ୍ରଶ୍ନର ଦ୍ୱିତୀୟ ଭାଗ, ତାହେଲେ କେମ୍ପା କ'ଣ ମରିବ ନାହିଁ? ଏକାନ୍ତ କକ୍ଷରେ କ୍ଷୁଦ୍ର ବିସ୍ଫୋରଣ ଘଟିଲା ସତେ ଯେମିତି। ଦାସେ ସଞ୍ଚୟ କରିଥିବା ସମସ୍ତ କ୍ଷୋଭକୁ ଫିଟେଇ ଦେଲେ ବାବାଙ୍କ ସାମ୍ନାରେ। 4 ଗୁଣ୍ଠ ଜମି ଜବରଦସ୍ତ ଚଷୁଛି 10 ବର୍ଷ ହେଲା। ଯେତେଥର ବାଡ଼ ଦେଲେ କ'ଣ ହେବ, ତାକୁ ଓପାଡ଼ି ଦେଇ ଛେଳି ପୂରେଇ ଦେଉଛି ବାରି ଭିତରକୁ। ଛେଳି ପାଟି ବାଜି ଖଡ଼ା ଗଛଟାଏ ବି ଉଧଉନି। ମାଙ୍କଡ଼ ଆସିଲେ ହୁଡ଼େଇ ଦେଉଛି ମୋହରି ବାରିକୁ। ତାଙ୍କ ଉତ୍ପାତରେ ଭଣ୍ଡା ଗଛଟିଏ ବି କି ଜହ୍ନିଗଛ ବନ୍ଦାଏ ରହୁନାହିଁ। ସଚିବ ହାତ ଟେକି ବାରଣ କଲେ, ଇସାରା କଲେ ସଂକ୍ଷିପ୍ତ କରିବାକୁ। ଦାସେ ବନ୍ଦ ହେବା ବଦଳରେ ଗଳା ସଫା କରି ଉଚ୍ଚ ସ୍ୱରରେ ବାବାଙ୍କୁ ନିବେଦନ କଲେ, ମୋତେ କିଲିବିଲି କଲାଣି ସେ ଶଳା। କେଉଁ ଗୋସବାପ ଅମଳର ବାଉଁଶବୁଦା, ଏବେ କହୁଛି ସେଇଟା ବି ତାର। କିହୋ, କୋଉ ପୂର୍ବପୁରୁଷ ଅମଳରୁ ହାଡ଼ୁଦାସ ବାଉଁଶବୁଦା ମୋ ବାପ ଅଜା ତାକୁ ଭୋଗଦଖଲ କରୁଥିଲେ। ସାଇପଡ଼ିଶା ମୌଜାର ସବୁ ଲୋକ ଦେଖିଛନ୍ତି। ଏବେ ଖଣ୍ଡେ କାଗଜ ଦେଖେଇ ମୋତେ କହୁଛି ବାଉଁଶବୁଦା ତା ବାପା ନାଁରେ। ମୋ ପାଖରେ କିଛି କାଗଜ ନାହିଁ ସତ, ତା ବୋଲି ପୁରୁଷ ପୁରୁଷ ଧରି ଭୋଗଦଖଲକୁ 4 ଆଙ୍ଗୁଠି ପାଉତି ଖଣ୍ଡେ ଦେଖେଇ ଦେଇ ମୋତେ ଉଚ୍ଛେଦ କରିଦେବ? ଗତ ମାସରେ ବାଉଁଶ କାଟୁଥିଲା, ମୁଁ ପ୍ରତିବାଦ କଲାରୁ ମାଡ଼ ମାରି ମୋତେ ଜଖମ କରିଛି। ଏଇ ଅଣ୍ଟା ପାଖରେ ଦାଗଟା ଏବେ ପରା ଅଛି। ଦାସେ କୁର୍ତ୍ତା ଟେକିଲେ ତଳଆଡ଼ୁ ଅଣ୍ଟାର ଦାଗ ଦେଖେଇବାକୁ। ସଚିବ ଦାସଙ୍କର ବ୍ୟଗ୍ରତା ଏବଂ ଅସହାୟତାକୁ ସ୍ପଷ୍ଟ ଭାବରେ ପଢ଼ିପାରୁଥିଲେ ରାଗରେ ଲାଲ ପଡ଼ିଯାଇଥିବା ତାଙ୍କ ମୁହଁରୁ। କୁର୍ତ୍ତା କାଢ଼ିବା ପାଇଁ ଦୁଇ ହାତ ଟେକି ସେ ମନା କଲେ ଏବଂ ବାବାଙ୍କ ନିର୍ଦ୍ଦେଶକୁ ଅପେକ୍ଷା କଲେ। ଅଥଚ ଦାସଙ୍କର କଥା ସରିନଥିଲା। ସେ ଖିଅ ଯୋଡ଼ିଲେ, ମୁଁ ହେଲି ଶାନ୍ତିପ୍ରିୟ ଲୋକ, ତାକୁ ବୁଝେଇଲି, ବାବୁ କେଳୁଚରଣ, ତୋ ଗୋସବାପ ପରା ମୋ ଗୋସବାପକୁ ଏଇଟା ବିକ୍ରି କରିଦେଇଥିଲେ ସେତେବେଳେ, ତୁ ଜାଣିନଥିବୁ। ଦାସେ କିଛି ମୁହୂର୍ତ୍ତ ବିଶ୍ରାମ ଦେଲେ ନିଜ ବକ୍ତବ୍ୟକୁ ଏବଂ ଘନ ଘନ ନିଶ୍ୱାସ ନେଲେ। ଚୋରଙ୍କର ତ ମୁହଁ ଟାଣ ଆଜ୍ଞା। ଏବେ ମୋତେ କହୁଛି କବଲା ଦେଖା, ପଟ୍ଟା ଦେଖା। କିହୋ, ସେତେବେଳେ କ'ଣ ଏସବୁ ଥିଲା? ସେମାନେ ଥିଲେ ମୂର୍ଖ ଲୋକ, ମୁହେଁ ମୁହେଁ ଚାଲିଥିଲା। ତାର ଗୋଟିଏ ମାମୁଁ ପୁଅ ଓକିଲ ଅଛି କଟକରେ, ତାରି ବୁଦ୍ଧିରେ ଇଏ ଡେଉଁଛି। ହଉରେ ପୁଅ, ମୁଁ ବି ଦେଖିବି ତୁ କେତେ ବାଟ ଯିବୁ। ଘରିବାଣରୁ ବାରୁଦ ସରିଲା ପରି ଦାସେ ଚୁପଚାପ ଗରମ ହୋଇ ବସିଥିଲେ। ତାଙ୍କ ପାଟିରୁ ଆଉ କଥା ବାହାରୁ ନଥିଲା। ହାତ ଯୋଡ଼ି ସମର୍ପଣ ମୁଦ୍ରାରେ ଆଜ୍ଞାଧୀନ ଛାତ୍ରଟିଏ ଭଳି ବସିଥାନ୍ତି। ବାବା ଆଖି ବୁଜିଲେ ଏବଂ ଦାଢ଼ି ଉପରେ ଚାରିପରସ୍ତ ହାତ ପହଁରେଇ ଆଣିଲେ। ମଧ୍ୟେ ମଧ୍ୟେ ମୁଣ୍ଡ ଟୁଙ୍ଗାରିଲେ। ମୃଦୁ କ୍ଷୀଣ ହସଟିଏ ଖସିଗଲା ତାଙ୍କ ଓଠରୁ। ଦାସେ ଉଲ୍ଲସି ଉଠିଲେ, ଶିରଶିରେଇ ଗଲେ। ସେହି କ୍ଷୀଣ ହସ ତାଙ୍କୁ ସୂଚେଇ ଦେଲା ବାଟ ଫିଟିଗଲା ନିଶ୍ଚୟ। କେମ୍ପାର ଜୀବନ ପିକା। ଜନ୍ମକୁଣ୍ଡଳୀ ପର୍ଯ୍ୟନ୍ତ ପ୍ରବେଶ କରିଗଲେଣି ବାବା। ଆଉ ନିସ୍ତାର ନାହିଁରେ ପୁଅ, ତୁ ଏଥର ଗଲୁ। ଏକ ଅଜଣା ଖୁସିରେ ଦୋହଲିଗଲେ ଦାସେ। ଚାହିଁଲେ ବାବା ଏବଂ ସଚିବଙ୍କର ଇଙ୍ଗିତପୂର୍ଣ୍ଣ କଥୋପକଥନକୁ। ସଚିବ ନିଜେ ମଧ୍ୟ ଆଙ୍ଗୁଳିରେ ଗଣନା କଲେ। ତାର ପାଟି ଖୋଲିଲେ, ଆଉ 6 ମାସ 4 ଦିନ।
ଶନିଗ୍ରହ ଆପଣଙ୍କ ରାଶିରେ ଚଳିଛନ୍ତି, ଏକଥା ଆପଣ ଜାଣିପାରିନାହାନ୍ତି। 10 ବର୍ଷ ହେଲା ଏମିତି ହେଲାଣି। ପ୍ରକୋପ ଆହୁରି ଭୟଙ୍କର ଅଛି। ତଳିତଳାନ୍ତ କରିଦେବ, ସର୍ବସ୍ୱାନ୍ତ କରିଦେବ। ତୁରନ୍ତ ଏହାର ବିଧାନ ନ କଲେ ଜୀବନ ଚାଲିଯିବାର ସମ୍ଭାବନା ମଧ୍ୟ ଅଛି। କରେଣ୍ଟ ଖାଇବା ଭଳି ଧକ୍କା ଖାଇଲେ ଦାସେ। ମଥା ଥରିଗଲା। ଶନିଗ୍ରହ ଯେ କେମ୍ପା ମାଧ୍ୟମରେ ତାଙ୍କୁ ହଇରାଣ କରୁଛି, ଏହା ସେ ଷୋହଳପଣ ବିଶ୍ୱାସ କରିଗଲେ। ଶେତା ପଡ଼ିଗଲା ଦାସଙ୍କର ମୁହଁ। ବିକଳ ହୋଇ ଚାହିଁଲେ ସଚିବଙ୍କୁ। ସଚିବଙ୍କ ମୁହଁରେ ହସ ଏଥର ଚଉଡ଼ା ଏବଂ ଓସାରିଆ ଦିଶିଲା। ଦାସଙ୍କ ଶିରାଳ କପାଳରେ ଚାରିପ୍ରଶସ୍ତ ହୋଇପଡ଼ିଥିବା କପାଳ ରେଖାରୁ ସେ ପଢ଼ିନେଲେ ଦାସଙ୍କର ଭିତିରି କଥା। ଆଶ୍ୱାସନା ଦେଇ ବୁଝାଇଦେଲେ ଶନି ସନ୍ତୁଷ୍ଟିର ଉପଚାର। ସେ ପୂଜା ଏଠି କେଉଁଠି ହୋଇପାରିବ ନାହିଁ। ଚିତ୍ରକୂଟରେ ଏହା ସମ୍ଭବ। ଆପଣ ପତ୍ନୀଙ୍କ ସହ ଆସି ସେଠାରେ ପୂଜାର୍ଚ୍ଚନା କରନ୍ତୁ। ଦେଖିବେ ସବୁ ରିଷ୍ଟ ଖଣ୍ଡନ ହୋଇଯିବ। ଶତ୍ରୁମାନେ ଅବଶ୍ୟ ନାଶ ଯିବେ। ଦାସେ ଅଣ୍ଟା ସଳଖ କଲେ। ଛାଡ଼ି ଯାଉଥିବା ଜୀବନ ଅଟକିଗଲା ଘଟରେ। ଦୁଇ ଚାରିଟା ନିଶ୍ୱାସ ଛାଡ଼ିଲେ ଧୀରେ ଧୀରେ। କିଛି ବର୍ଷ ହେଲା ଶନି ପାଇଁ ସେ ଭୋଗିଥିବା କେତୋଟି ତିକ୍ତ ଅନୁଭୂତି ମନେ ପଡ଼ିଗଲା ଏବଂ ସେ ଆହୁରି କ୍ଷତାକ୍ତ ହେଲେ। ଏଇ ତ 6 ମାସ ତଳର କଥା। ହାଟରୁ ବ୍ୟାଗରେ ସଉଦାପତ୍ର ଧରି ଫେରୁଥାନ୍ତି ସେ। ହଠାତ୍ ପଛପଟୁ ଧକ୍କା ଦେଲା ଏକ ସାଇକେଲ। ଦାସେ ପଡ଼ୁ ପଡ଼ୁ ସମ୍ଭାଳି ନେଲେ ନିଜକୁ। ଧକ୍କା ଦେଇଥିବା ସାଇକେଲ ଏବଂ ଆରୋହୀ ଡାହାଣ ପଟକୁ ଛିଟକି ପଡ଼ିଲେ। ଯନ୍ତ୍ରଣାରେ ଡାହାଣ ହାତ ଛଟପଟ ହେଉଥାଏ। ବ୍ୟାଗଟି ଖସିପଡ଼ିଲା ତଳେ। ସେପଟୁ ଆରୋହୀ ଫୁଲପ୍ୟାଣ୍ଟରୁ କାଦୁଅ ଝାଡ଼ୁ ଝାଡ଼ୁ ଚିତ୍କାର କଲା, ଦିନଟାରେ ଦିଶୁନାହିଁ, ଅନ୍ଧ ଭଳିଆ ଚାଲୁଛ? ବୟସକୁ ଚାହିଁ ଛାଡ଼ିଦେଲି, ନହେଲେ ଦେଖିଥାନ୍ତ। ଦାସଙ୍କର ଯନ୍ତ୍ରଣା ଦ୍ୱିଗୁଣିତ ହୋଇଗଲା। ଅଭଦ୍ର, ଅସଭ୍ୟ, ଚୋରି ଉପରେ ସିନାଚୋରି। ଆରେ କିଏ ବେ ତୁ? ତୋ ବୋପା ନାଁ କ'ଣ? ଆହତ ବ୍ୟାଘ୍ର ଭଳି ଗର୍ଜନ କଲେ ଦାସେ। ସେପଟୁ ଶୁଭିଲା ପ୍ରତ୍ୟୁତ୍ତର, ବୁଢ଼ା, ବାପ ନାଁ ଧରୁଛୁ, ଦେଖିବୁ ଏଇନେ। ବାଟୋଇ ପ୍ରକାଶ କଲେ, ଦାସେ, ସେ ପରା ନଖିଆ ଧୋବା ପୁଅ ଅରକ୍ଷିତ, ବମ୍ବେରେ ରଙ୍ଗକାମ କରୁଛି, ଏବେ ଘରକୁ ଆସିଛି। ଦାସେ ଏଥର ରାଗରେ ଥରିବାକୁ ଲାଗିଲେ। ଶଳା, ଛୋଟ ମୁହଁରେ ବଡ଼ କଥା। ବାପ ଆମରି ଲୁଗା କାଚି ଏଗୁଡ଼ାକୁ ମଣିଷ କଲା, ଦେଖ ହୋ। ଦାସେ ଫଁ ଫଁ ହେଉଥାନ୍ତି ନାଗସାପ ପରି। ପାଟିରୁ କଥା ବାହାରୁ ନଥାଏ, ଖାଲି ସଁ ସଁ ପବନ। ଜଣେ ଶୁଭେଚ୍ଛୁ ଦାସଙ୍କର ହାତ ଧରି ସମୀପ ଜଳଖିଆ ଦୋକାନ ବେଞ୍ଚରେ ବସେଇଦେଲେ ଏବଂ ବୁଝେଇଦେଲେ, କକେଇ, ସେ ବେଳକାଳ ଆଉ ନାହିଁ। ଯୁଗ ବଦଳିଗଲାଣି। ପିଲାବେଳେ ତୁମକୁ ଯିଏ ଜୁହାର କରୁଥିଲେ, ଏବେ ତୁମେ ତାଙ୍କୁ ଜୁହାର କରିବ। ଏସବୁ ମାଳିକାରେ ପରା ଲେଖାଅଛି। ତୁମକୁ କ'ଣ ଅଜଣା? ତୁମେ ପରା ଜ୍ଞାନୀ ପଣ୍ଡିତ। ନିଜ ମାନସମ୍ମାନ ଜଗି ରଖି ଚଳ। ଦାସେ ବୁଝିଗଲେ, କିନ୍ତୁ ଏବେ ବୁଝୁଛନ୍ତି ସେଦିନ ପ୍ରକୃତରେ ଅରକ୍ଷିତିଆ ସେ ନଥିଲା। ତାର ଏତେ ଦମ୍ଭ କାହୁଁ ବା ଆସନ୍ତା? ସେ ଥିଲା ଶନି। ଦାସେ କେବେ କେବେ ସୁଧରେ ଲଗାନ୍ତି। ଅବଶ୍ୟ ଏକଥା ଖୁବ୍ କମ୍ ଲୋକ ଜାଣନ୍ତି। ଖୁବ୍ ଛୋଟକାଟରେ ବ୍ୟବସାୟ। କେବେ ଯଦି ଫସଲକୁ ପାଳକ ଦେଲା, ଦାସେ ଭଲ ଦି'ପଇସା ପାଆନ୍ତି। ଘରେ କାହିଁ ପଡ଼ିରହିବ, ଅନ୍ୟମାନଙ୍କ କାମରେ ଆସୁ ସେ ଧନ। ଖୁସି ହୋଇ କିଏ ପିତ୍ତଳ ଥାଳି ପଟେ ତ ଆଉ କିଏ ରୂପାବଳା ରଖିଦେଇ ଯାଆନ୍ତି। କିନ୍ତୁ ରଘୁ ପୁଆଣ ଦେଇଥିଲା ସୁନାଚୁଡ଼ି ଚାରିପଟ, ତା ପୁଅକୁ କୋଉଠି ପାଠ ପଢ଼େଇବ ବୋଲି। କାରଣ ଏ ଅଞ୍ଚଳରେ ତ କଲେଜ ଫଲେଜ ନାହିଁ। କାହିଁ ଦୂରଦୂରାନ୍ତରେ ପଠେଇଥିଲା। ଏବେ ଖୋଲି ଦେଖିଲା ବେଳକୁ ତୁଚ୍ଛା ପିତ୍ତଳ, ତା ସୁନାରଙ୍ଗ ଝଡ଼ିଗଲାଣି। କାହାକୁ କହିବେ, ଜଗୁର ଦେହାନ୍ତ ହୋଇଗଲାଣି ବର୍ଷେ ହେଲା। ଖାଲି ସେତିକି ନୁହେଁ, ଶମ୍ଭୁ ଡାକ୍ତର ଔଷଧ। ଏ ପଞ୍ଚାୟତ ସାରା ଶମ୍ଭୁ ଡାକ୍ତର ସାଇକେଲ ପଛରେ ଡାକ୍ତରୀ ବାକ୍ସ ବାନ୍ଧି ଦିନ ନାହିଁ ରାତି ନାହିଁ ସେବା କରୁଛି। ଖବର ପାଇଲେ ଡାକ୍ତର ଆସି ରୋଗୀର ଯଥାବିଧି ଚିକିତ୍ସା କରେ। ଭଲ ଲୋକଟାଏ। ତା ବାପଠୁ ଶିଖିଛି କେମିତି ଇଞ୍ଜେକ୍ସନ ଦିଆଯାଏ, କୋଉ ରୋଗକୁ କୋଉ ବଟିକା। ଚେରମୂଳି ବି ରଖିଥାଏ। ବଟିକା କାଟୁ ନ କଲେ ଚେରମୂଳି। ତ ଶମ୍ଭୁ ଔଷଧ ସଭିଙ୍କୁ କାଟୁ କରୁଥିବା ବେଳେ ଦାସେଙ୍କ ଘରେ କାହିଁ ଅକାମୀ ହୋଇଯାଉଛି। ଚାନ୍ଦି ମାଆର ଧଇଁ କାହିଁ ଭଲ ହେବାକୁ ନାହିଁ, ବରଂ ଅଧିକରୁ ଅଧିକ ହେଉଛି। ଗଲାସନ ନଈବଢ଼ିରେ ଭଲ ପଟୁ ପଡ଼ିଥିଲା। ବିରିଗଛ ଯେମିତି ହୃଷ୍ଟପୁଷ୍ଟ ହୋଇ ବଢ଼ିଥିଲା, ଦାସେ 5 କୁଇଣ୍ଟାଲ ତ ନିଶ୍ଚୟ ପାଇଥାନ୍ତେ। କିନ୍ତୁ ହାୟ, କାହୁଁ ଆଇଲେ କାଳିଗୁଣ୍ଡି ପୋକ, ଗୋଟାଏ ରାତିରେ ଚରିଗଲେ ପୂରା ଚଣ୍ଡିଆଚକ। ଏମିତି ଅନେକ କଥା। ଧନହାନି, ମାନହାନି, ପ୍ରାଣପୀଡ଼ା, ପାରିବାରିକ ଅଶାନ୍ତି, ବନ୍ଧୁବାନ୍ଧବ କଳହ, କୁଟୁମ୍ବ ଦ୍ୱନ୍ଦ୍ୱ ଏବଂ ସର୍ବୋପରି ନିଜର ଦୃଷ୍ଟିଶକ୍ତି ଶ୍ରବଣଶକ୍ତି ହ୍ରାସ। ଏସବୁ ଯେ ସଇତାନ ଶନି ପାଇଁ ହେଉଛି, ତାହା ଏବେ ସେ ବୁଝିଗଲେ। ମନ ଭିତରେ ପରସ୍ତ ପରସ୍ତ ହୋଇ ରହିଥିବା କେତେ ବିପତ୍ତି, ଅଘଟଣ, ଦୁର୍ଘଟଣା ସବୁ ଯେମିତି ପଛକୁ ପଛ ସ୍ପଷ୍ଟ ହୋଇ ଦିଶୁଛି। ଅତି ଅସହାୟ, ଦୟନୀୟ ଭାବେ ଫୁଟି ଉଠୁଛି ତାଙ୍କ ଚେହେରାରେ। ଏକ ଘୂର୍ଣ୍ଣିବଳୟ ଭିତରେ ସତେ ଅବା ପଡ଼ିଯାଇ ନିଷ୍କୃତିର ବାଟ ଖୋଜୁଛନ୍ତି ଦାସେ। ସଚିବ ଦାସଙ୍କର ଅବସ୍ଥା ଦେଖି ପ୍ରସ୍ତାବଟିଏ ଦେଲେ। ଶନିଦେବଙ୍କର ପୂଜାର୍ଚ୍ଚନା ପାଇଁ ଯଦି ଆମକୁ ଏଇଠାରେ ପୂଜା ସାମଗ୍ରୀର ଖର୍ଚ୍ଚ ପ୍ରଦାନ କରିଦେବେ, ସ୍ୱୟଂ ବାବା ଆପଣଙ୍କ ପାଇଁ ଚିତ୍ରକୂଟରେ ସ୍ୱତନ୍ତ୍ର ପୂଜା ବିଧାନ କରିବେ। ପୂଜା ପରେ ଆପଣ ପ୍ରସାଦ ସହ ଚିଠିଟିଏ ମଧ୍ୟ ପ୍ରାପ୍ତ ହେବେ।
ପୂରା ଠିକଣା ଆପଣଙ୍କର ଡାକନ୍ତୁ, ମୁଁ ଲେଖିବି। ଦାସଙ୍କ ପାଖକୁ ଲାଗି ଆସି କାଗଜ କଲମ ଧରି ପ୍ରସ୍ତୁତ ହେଲେ ସଚିବ। ଦାସେ ରାହା ପାଇଗଲେ। ଚିରୁଡ଼ାଏ କୁଣ୍ଠିତ ହସ ଉକୁଟି ଉଠିଲା ତାଙ୍କ ଓଠରେ। ଧୀରେ କରି ସଚିବଙ୍କୁ ପଚାରିଲେ, କେତେ ଲାଗିବ? ସଚିବ ପୂର୍ବରୁ ମୁଦ୍ରିତ ଏକ କାଗଜ ଦେଖିଲେ ଏବଂ ଦାସଙ୍କୁ ଦେଖାଇଲେ। ଶନିଗ୍ରହ ପୂଜାବିଧାନ 3261। ଏହା ସହ ଆପଣଙ୍କୁ ଆଶୀର୍ବାଦ ସ୍ୱରୂପ ମିଳିବ ଏକ କବଚ ଏବଂ ଏକ ଶନିମୂର୍ତ୍ତି। ଏଥିପାଇଁ କୌଣସି ଶୁଳ୍କ ନାହିଁ। ଟଙ୍କାର ପରିମାଣ ଶୁଣି ଦାସେ ଆଁ କରି ରହିଲେ। ତାଙ୍କ ପାଟି ବନ୍ଦ ହେଲା ନାହିଁ ସଚିବ ତାଙ୍କ କାନରେ ମନ୍ତ୍ରଟିଏ ଫୁଙ୍କିବା ପର୍ଯ୍ୟନ୍ତ। ଏହା ଖାସ୍ ଆପଣଙ୍କ ପାଇଁ। ତଥାପି ହୋସ୍ ଆସୁ ନଥାଏ। ସେ ଭାବିଥିଲେ 50 କି 100 ହବ। ସେଥିପାଇଁ ସେ ପ୍ରସ୍ତୁତ ହୋଇ ଆସିଥିଲେ ମଧ୍ୟ। ସଚିବ ସାନ୍ତ୍ୱନା ଦେଲେ, ଆପଣଙ୍କର ଶନି ଯେତିକି କ୍ଷତି କଲାଣି ତାହା କ'ଣ ଏହି ପରିମାଣଠାରୁ କମ୍? ଆପଣଙ୍କର ବାଉଁଶ ବାଡ଼ି କ'ଣ ଆପଣ ଫେରିବାକୁ ଚାହାନ୍ତି ନାହିଁ? ପତ୍ନୀଙ୍କର ଶରୀର ସୁସ୍ଥ ରହୁ ଏହା କ'ଣ ଆପଣ ଚାହାନ୍ତି ନାହିଁ? ଫସଲ ଉତ୍ପାଦନ ବୃଦ୍ଧି ହେଉ ଏହା ତ ନିଶ୍ଚୟ ଆପଣ ଚାହିଁବେ ନା ନାହିଁ? ଦାସଙ୍କ ଗଣିତ କାମ କଲା ନାହିଁ। ସେ ଆଉ କିଛି ହିସାବ କରିପାରୁ ନଥିଲେ। ସଚିବଙ୍କ ବାଣୀରେ କି ଚମତ୍କାରିତା ଥିଲା କେଜାଣି, ସେ ସମର୍ପି ଦେଲେ ନିଜକୁ ଏବଂ ଶେଷରେ ପ୍ରଶ୍ନଟିରେ ପଚାରିଲେ, ଆଉ କେମ୍ପା? ସଚିବ ଉତ୍ଫୁଲ୍ଲିତ ହୋଇ ଘୋଷଣା କଲେ, ଏତେ ବଡ଼ ବଡ଼ ବିପତ୍ତି ଯେତେବେଳେ ପତ୍ର ଭଳି ଉଡ଼ିଯିବ, କେମ୍ପା କିବା ଛାର? ଆପଣଙ୍କ ରାଶିରୁ ଯାଇ ଶନି ତତ୍କାଳ କେମ୍ପା ରାଶିରେ ଚଳିବେ। ତା'ପରେ ଆପଣ ଦେଖିବେ। ଦାସେ ଏକ ଲମ୍ବା ହସ ହସିଲେ। କାନ ପାଖାପାଖି ଲମ୍ବି ଆସିଲା ପାଟିର ଦୁଇ କଣ। କିଛି ସମୟ ଏକ ଭିନ୍ନ ପୃଥିବୀରେ ସତେଅବା ବିଚରଣ କରି ଆସିଲେ। ଓଃ କି ଶାନ୍ତି! ତା'ପରେ ପ୍ରକୃତିସ୍ଥ ହେଲେ। ଏବେ ତ ମୋ ପାଖରେ ଏତେ ଟଙ୍କା ନାହିଁ। ବ୍ୟସ୍ତ ହୁଅନ୍ତୁ ନାହିଁ। ଭଲ ସମୟ ଆସିଲେ ସବୁ ରାସ୍ତା ଖୋଲିଯିବ। ଆସନ୍ତାକାଲି ସକାଳେ ଆପଣ ଏଇଠାରେ ଆଣି ଦେଇପାରିବେ। ହଁ, ଯଦି କିଛି ଅସୁବିଧା ଥାଏ ଜଗନ୍ନାଥ ତ୍ରିପାଠୀ ମହୋଦୟଙ୍କୁ ଆପଣ ସାକ୍ଷାତ କରିପାରିବେ। ପ୍ରଣାମୀ ଏକସୂତ୍ର ମୁଦ୍ରା ବାବାଙ୍କ ବାମପାର୍ଶ୍ୱ ଥାଳିରେ ଅର୍ପଣ କରି ଏକ ସାଷ୍ଟାଙ୍ଗ ପ୍ରଣାମ ଜଣାଇ ଦାସେ କବାଟ ଖୋଲିଲେ। ବାହାରେ ଥାଟପଟାଳି ଭାଙ୍ଗୁଛନ୍ତି ଶ୍ରଦ୍ଧାଳୁ। ଦାସେ ହସି ହସି ପ୍ରସ୍ଥାନ କଲେ। ଦୁଇ ପାର୍ଶ୍ୱରେ ପ୍ଲାଷ୍ଟିକ୍ ଚେୟାରରେ ଅପେକ୍ଷାରତ ଏକାନ୍ତ ସଙ୍ଗ ଶ୍ରଦ୍ଧାଳୁ। ଆୟୋଜକ ବିଳମ୍ବ ନ କରି ଅନ୍ୟ ଏକ ନାମ ଡାକିଲେ, ରତ୍ନାକର ନାହକ, ବେଲସାହି। ମୃଦୁ ମୃଦୁ ହସି ଦାସେ କୁଞ୍ଚ ସଜାଡ଼ି ଧାଡ଼ି ଅତିକ୍ରମ କରୁଛନ୍ତି, ତାଙ୍କ ପାଦ ଅଟକିଗଲା। ଡାହାଣ ପଟ ଚୌକିରେ ବସିଛି କେମ୍ପା। ଦାସଙ୍କ ଆଖି ତା ଉପରେ ପଡ଼ିବା କ୍ଷଣି ପିତ୍ତ ଚଢ଼ିଗଲା ମୁଣ୍ଡକୁ, କିନ୍ତୁ ସମ୍ଭାଳି ନେଲେ ନିଜକୁ। ହାରାମି, ତୁ ବି ଏଠି? ମନେ ମନେ ପ୍ରଶ୍ନ କଲେ ଏବଂ ଉତ୍ତର ମଧ୍ୟ ଦେଲେ ନିଜକୁ, ଯାଆରେ ପୁଅ ଯା, ଆଉ କିଛି କାମ ସାରିଦେଇ ଆସିଛି। ଯାହାହେଲେ ମୋ ନାଁ ତାଲିକା ଆଗରେ ଅଛି। ଶନିପୂଜା ପ୍ରଥମେ ମୋ ନାଁରେ ହବ। ହଉ, ତୁ ଯା। ବାବାଙ୍କୁ ସ୍ମରଣ କରି କୃତକୃତ୍ୟ ହେଲେ ଦାସେ। ପ୍ରଥମେ ତାଙ୍କୁ ଦର୍ଶନ ଦେଇଥିବାରୁ। ଏବେ ବିଳମ୍ବ କରିବା ଉଚିତ ନୁହେଁ। ଦାସେ ବେଗି ବେଗି ପାଦ ପକାଇଲେ। ଅର୍ଥ ଯୋଗାଡ଼ କରିବାକୁ ପଡ଼ିବ। ଜଗୁତୁଆଡ଼ି ତ ଏକମାତ୍ର ସାହା ଏଇ ଗାଁର। ବାବା ତା ନାଁ କହିଛନ୍ତି। ହେଲେ ସେ ତ ସେମିତି ଟଙ୍କା ଦବ ନାହିଁ, ବନ୍ଧକ ରଖିବ। ଘରକୁ ଗଲେ ଦେଖାଯିବ କ'ଣ ସବୁ ଅଛି। ଯୋଗାଡ଼ କରି ଯଥାଶୀଘ୍ର ତା ଘରକୁ ଯିବାକୁ ପଡ଼ିବ। ବିଳମ୍ବ ହେଲେ ମହାବିପଦ। ଦୋଳପୂର୍ଣ୍ଣମୀକୁ ଛାଡ଼ିଦେଲେ ଅନ୍ୟ କେଉଁଦିନ ହାଟପଡ଼ିଆ ଏମିତି ଉତ୍ସବମୁଖର ହେବା କେଉଁ ବୟସ୍କମାନଙ୍କର କାହିଁ ମନେ ପଡ଼ୁନାହିଁ। ମାଇକ୍ ବାଜୁଛି। ମାଇକ୍‌ରେ ବିଷ୍ଣୁ ସହସ୍ରନାମ। ବାବାଙ୍କ ସ୍ୱରଚିତ ଶନି ମାହାତ୍ମ୍ୟ, ଗୁରୁମହିମା ଗତକାଲିଠାରୁ ଅବିରତ ବାଜୁଛି। ହାଟପଡ଼ିଆ ଅଧାଅଧି କପଡ଼ା ଆବୃତ। ବିଭିନ୍ନ ରଙ୍ଗର ପତାକା ପ୍ରତି ଖୁଣ୍ଟରେ। କିଛି ଉଠାଦୋକାନୀକୁ ଅନୁରୋଧ କରି ଆଣିଛନ୍ତି ଆୟୋଜକ ସଦର ମହକୁମାରୁ। ଜଳଖିଆ, ପାନ, ଚା, ଗୁଟଖା ବି ଅଛି। କିଛି ବେଲୁନବାଲା ପସରା ମେଲିଛନ୍ତି ବିଭିନ୍ନ ସ୍ଥାନରେ। ସେମାନେ ବାରି ହୋଇ ପଡ଼ୁଛନ୍ତି। ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ ପେଁ ପାଁ କରି ପେଁକାଳି ବଜାଇ ଚାଲିଛନ୍ତି। ଜଳଛତ୍ର ବ୍ୟବସ୍ଥା ଅଛି। କାହିଁ କେତେ ଦୂରରୁ ବାବାଙ୍କୁ ଦର୍ଶନ ପାଇଁ ଆସିଥିବା ଶ୍ରଦ୍ଧାଳୁଙ୍କ ମୁହଁରେ ପାଣି ମୁନ୍ଦିଏ ଦେବା କ'ଣ କମ୍ ଧର୍ମର କଥା? ସହରର ବିଭିନ୍ନ ପ୍ରତିଷ୍ଠାନର ବ୍ୟାନର ଚାରିପଟେ ଝୁଲୁଛି, ଯେଉଁଥିରେ ଅଛି ବାବାଙ୍କ ଆଶୀର୍ବାଦ ମୁଦ୍ରା ଫଟୋ। ତା ତଳକୁ ସ୍ୱାଗତଂ, ତା ତଳକୁ ବଳରାମ ଶାଢ଼ୀ ହାଉସ୍, ଉର୍ବଶୀ ଇଲେକ୍ଟ୍ରିକାଲ୍ସ, ଭାଇ ଭାଇ ହୋଟେଲ, ଏମିତି ଆହୁରି ଏକ ଡଜନ। ନିକଟବର୍ତ୍ତୀ ଗ୍ରାମରୁ ଆସିଥିବା ପ୍ରତ୍ୟେକ ଲୋକ ଯେ ବାବାଙ୍କ ଦର୍ଶନ ଆଶାରେ ଆସିଛନ୍ତି ସେମିତି ନୁହେଁ। କିଛି ଯୁବକ ଏବଂ ବାଳକ ଆସିଛନ୍ତି ଉତ୍ସୁକତା ନେଇ। ଧାଁ ଧପଡ଼ ବୁଲାବୁଲି କରିବା, ମନୋହରୀ ଦୋକାନରେ ଭିଡ଼ ଜମାଇବା, ଝିଅମାନଙ୍କ ଅଭିଭାବକ ସାଜି ସେଠାରେ ଏପଟ ସେପଟ ହେବା ଏବଂ ମୁଁ ସାହାଯ୍ୟ କରିପାରେ କି ଭାବ ମୁହଁରେ ମାଖି ଅପେକ୍ଷା କରିବା, ଯୁବକମାନଙ୍କର ଭିଡ଼ ସେଇଠି। ଜନୈକ ବରିଷ୍ଠ ଶ୍ରଦ୍ଧାଳୁ କନିଷ୍ଠକୁ କହିଲେ, ଅନାମପୁରବାଲା ଗୋଟେ କାମ କରି ଦେଖାଇଦେଲେ।
ଆମ ଗାଁରେ ଖାଲି କୁତୁରୁକୁରିଆ, ଗୋଡ଼ଟଣା କଙ୍କଡ଼ା। କିଛି ଅନୁଷ୍ଠାନ ଆମ ଗାଁରେ ହେଇପାରୁଛି? କ୍ଷୋଭ ପ୍ରକାଶ କଲେ ପ୍ରବୃଦ୍ଧ। କଲେଜ ପଢ଼ୁଥିବା ଯୁବକ ଜଣକ ହଜମ କରିପାରିଲେ ନାହିଁ ନିଜ ଗାଁର ନିନ୍ଦା। ଅଜା, ଅନାମପୁରବାଲା କ'ଣ କଲେ କି? ଓଲଟି ପ୍ରଶ୍ନ କଲା ଯୁବକ। କ'ଣ କିଛି ଦେଖିପାରୁନୁ କି? ଏ ଯୋଉ ଆୟୋଜନ। ହଁ ଯେ, ଏଥିରେ ଲାଭ କ'ଣ ହେଲା? ଆରେ ଲାଭ କ'ଣ ପଚାରୁଛୁ? ଶୁଣିନାହୁଁ କି ବାବା ଏ ଗ୍ରାମକୁ ପୋଷ୍ୟଗ୍ରାମ କରିବେ। ରାସ୍ତାଘାଟ, ପାଣି ସବୁ ଅବସ୍ଥା ହେବ। ଗାଁର ରୂପ ବଦଳିଯିବ। ବୃଦ୍ଧଙ୍କ କଥାରେ ଯୁବକ ହସିଲା, ଏକ ବେପରୁଆ ହସ। ବୃଦ୍ଧ ରାଗିଗଲେ ଏଥର। ତମ ଟୋକା ଟାକଳିଆଙ୍କ ସବୁବେଳେ ଗୋଟା ଥଟ୍ଟା ତାମସା। ଆଚ୍ଛା ଅଜା, ତୁମ ଜୀବଦଶାରେ ଏମିତି ପୋଷ୍ୟଗ୍ରାମ ଦେଖିଛ? କେବଳ ଶୁଣିଥିବ। ଯୁବକ ନିଜ ଯୁକ୍ତିକୁ ଦୃଢ଼ କଲା। ତୁମର ବିଶ୍ୱାସ ନାହିଁ, ସେଇଥିପାଇଁ ଗାଁର ଉନ୍ନତି ହୋଇପାରିନି। ଆରେ ବିଶ୍ୱାସେ ମିଳଇ ହରି ତର୍କେ ବହୁ ଦୂର। ବିରକ୍ତି ପ୍ରକାଶ କରି ବୃଦ୍ଧ ଏକାନ୍ତ କକ୍ଷ ଆଡ଼େ ପାଦ ବଢ଼ାଇଲେ ଏବଂ ଯୁବକ ମନୋହରୀ ଦୋକାନ ଆଡ଼େ। ପ୍ରାୟ 200 ଶ୍ରଦ୍ଧାଳୁ ଏକାନ୍ତ ସଙ୍ଗ ଲାଭ କରି ଦୁଃଖମୋଚନର ମନ୍ତ୍ର ପାଇ ସ୍ୱ ସ୍ୱ ରାସ୍ତାରେ ବାହୁଡ଼ିଲେଣି। ସାଧାରଣ ସମସ୍ୟା ଏଇଠାରେ ସମାଧାନ ହେଉଛି। ବାବା ନିଜେ ପିନ୍ଧାଇ ଦେଉଛନ୍ତି ଡେଉଁରିଆ। ସଚିବ ପ୍ରୟୋଗବିଧି ମୁଦ୍ରିତ କାଗଜଟି ଧରାଇ ଦେଇ ବତାଇ ଦେଉଛନ୍ତି ଉପଚାର। ଟିକିଏ ଏପଟ ସେପଟ ହେଲେ ଫଳ ଓଲଟା ଫଳିପାରେ ବୋଲି ସତର୍କ କରାଇ ଦେଉଛନ୍ତି ମଧ୍ୟ। ଅଧିକାଂଶ ଜଟିଳ ସମସ୍ୟାର ସମାଧାନ ଚିତ୍ରକୂଟରେ ହିଁ ସମ୍ଭବ। ଏପରି ସମସ୍ୟା ଜର୍ଜରିତ ଶ୍ରଦ୍ଧାଳୁଙ୍କ ସଂଖ୍ୟା ଏଠାରେ ଅଧିକ। ଅନୁନ୍ନତ ଅଞ୍ଚଳର ସମସ୍ୟା ଜଟିଳ ହିଁ ହେବ। ଯେଉଁ ଅଞ୍ଚଳରେ ସରକାରୀ କଳ ବିଫଳ ବା ଅସଫଳ ହୋଇଛି, ସେଠି ସମସ୍ୟା ଜଟିଳରୁ ଜଟିଳତର ହେବ ହିଁ ହେବ। ଏଣୁ ସମାଧାନ ଚିତ୍ରକୂଟରେ। ଚିତ୍ରକୂଟ ଯିବା ସମସ୍ତ ଶ୍ରଦ୍ଧାଳୁଙ୍କ ପକ୍ଷେ ସମ୍ଭବ ନୁହେଁ। ଶ୍ରଦ୍ଧାଳୁଙ୍କ ତରଫରୁ ମାତ୍ର 3 ଜଣ ଯିବେ। ଜଗନ୍ନାଥ ତ୍ରିପାଠୀ ଓରଫ ଜଗୁ ତିଆଡ଼ି, ରସାନନ୍ଦ ମହାନ୍ତି ଏବଂ ବିନୁ ମାରୁଆଡ଼ି। ଏହି ତିନି ଶ୍ରଦ୍ଧାଳୁଙ୍କ ଘର ଭିନ୍ନ ଭିନ୍ନ ଗ୍ରାମରେ। ବିନୟ ମାରୁଆଡ଼ି ତ ସଦର ମହକୁମାରେ ରହେ, ତାର ବ୍ୟବସାୟ ପ୍ରତିଷ୍ଠାନ ଅଛି। ପ୍ରାୟ ପ୍ରତ୍ୟେକ ଗୁରୁ ଏବଂ ବାବାଙ୍କୁ ସେ ଆତିଥ୍ୟ ପ୍ରଦାନ କରେ। ଧାର୍ମିକ ପୁରୁଷ, ଭାରି ଉପକାରୀ। ଏହି ତ୍ରିବନ୍ଧୁ ଏତେ ନିର୍ଲୋଭ, ଅମାୟିକ ଯେ କେଉଁଠି ମୁଁ କରିଛି ବୋଲି କହନ୍ତି ନାହିଁ, କିନ୍ତୁ ସବୁଥିରେ ସେ ଥାନ୍ତି। ଅଥଚ ଖଳ ପ୍ରକୃତିର ଲୋକ ଭିନ୍ନ ଭିନ୍ନ କଥା କହନ୍ତି ଏବଂ ଚିତ୍ରକୂଟ ଗସ୍ତର କାରଣ ମଧ୍ୟ ଅଲଗା ବୋଲି କହନ୍ତି। ବିଶ୍ୱାସୀ ଲୋକ ଏସବୁଥିରେ କାନ ଦିଅନ୍ତି ନାହିଁ। ଶେଷ ଶ୍ରଦ୍ଧାଳୁ ଏକାନ୍ତ ସଙ୍ଗ ପାଇଁ ରହିଗଲା ପେଚିମା। ବୁଢ଼ୀ କାଲିଠାରୁ ଅପେକ୍ଷା କରିଛି, କିନ୍ତୁ ସମସ୍ୟାର ଗୁରୁତ୍ୱ ଏବଂ ବ୍ୟକ୍ତିର ଗୁରୁତ୍ୱକୁ ପ୍ରାଧାନ୍ୟ ଦିଆଯାଉଥିବାରୁ ବୁଢ଼ୀ ରହିଗଲା ପଛକୁ। ଆଲୋ ପେଚିମା, ତୋର ଅଭାବ କ'ଣ? ସରକାରୀ ଜାଗାରେ ରହିଛୁ, କଣ୍ଟ୍ରୋଲ ଚାଉଳ ଖାଉଛୁ, ଆଉ ଅଭାବ କ'ଣ? ବାବାଙ୍କୁ କ'ଣ ପଚାରିବୁ? ଜନୈକ ଯୁବ କର୍ମକର୍ତ୍ତା ବୁଢ଼ୀକୁ ହାତ ଧରି ଏକାନ୍ତ କକ୍ଷ ଆଡ଼କୁ ଯିବା ବାଟରେ ପଚାରିଲେ। ବୁଢ଼ୀକୁ ଠିକ୍ ଭାବେ ଶୁଭୁନାହିଁ କି ଠିକ୍ ଭାବେ ଦିଶୁନାହିଁ। ସେ ମୁଣ୍ଡ ଟୁଙ୍ଗାରି ଟୁଙ୍ଗାରି ନାତିତୁଲ୍ୟ ଯୁବକମାନଙ୍କୁ ପାଣିଚିଆ ଆଖିରେ ଚାହିଁଲା। ଈଷତ୍ ହସିବାକୁ ଚେଷ୍ଟା କଲା। ପିଲାଙ୍କ କଥା ସେ ବୁଝିପାରିଲା କି ନାହିଁ ସେ ଏକା ଜାଣେ। ହାତ ଉଠାଇ ଆଶୀର୍ବାଦ କଲା, ତୁମର କୋଟି ପରମାୟୁ ହେଉ। ଥୁରୁଥୁରୁ ଦେହଲୁଥାଏ, ଚମ ଧୋଡ଼ୁ ଧୋଡ଼ୁ କଙ୍କାଳସାର ଶରୀର। ଖୁବ୍ ଜୋରରେ ପବନ ଦେଲେ ଉଡ଼େଇ ନେଇଯିବ ଯେମିତି। କେତେକାଳୁ ପେଡ଼ିରେ ସାଇତା କସ୍ତା ସାଡ଼େଇ ବୁଢ଼ୀ ଦିଶୁଥାଏ ନିଖୁଣ ମୁଗୁନି ପଥର ମୂର୍ତ୍ତିଟିଏ। ଅଣ୍ଟାରେ ଖସିଥିବା କଥଳିଟି ବାବାଙ୍କ ପାଖରେ ଥୋଇଦେଇ ହାତ ଯୋଡ଼ିଲା ବୁଢ଼ୀ। ବାବା, ମୋ ପୁଅ, ମୋ ପୁଅ କାହିଁ? ବୁଢ଼ୀ ପାଟି ଖୋଲିଲା। ଆଖି ଦୁଇଟିରେ ପଞ୍ଚୁଥିଲା କେଉଁ କାଳରୁ ଦିବୁନ୍ଦା ଲୁହ। ଜକେଇ ଆସିଲା ଏବଂ ଲଥ୍ କରି ବସିପଡ଼ିଲା ଚଟାଣ ଉପରେ। ଜନୈକ ସ୍ୱେଚ୍ଛାସେବୀ ବାବାଙ୍କୁ ବୁଝେଇଦେଲେ, ବୁଢ଼ୀ ପାଗଳୀ। 12 ବର୍ଷ ତଳେ ତା ପୁଅ କଲିକତା ଯାଇଥିଲା କାମ କରିବାକୁ। ବେମାର ହେଲା, ସେଇଠି ମରିଗଲା। ବୁଢ଼ୀ ସେଇଦିନୁ ପାଗଳୀ। ଖାଲି ଖୋଜି ବୁଲୁଛି, ଆଉ ଯାହାକୁ ଦେଖୁଛି କହୁଛି ମୋ ପୁଅ। ତା ମୁଣ୍ଡ ଆଉ କାମ କରୁନି। ବୁଢ଼ୀ ସୁଁ ସୁଁ ହେଲା। ଛାତି ଭିତରୁ ବାହାରି ଆସୁଥିବା କୋହକୁ ଲୁଗା କାନିରେ ଚାପି ଧରିଲା ମୁହଁରେ। ଆଖି ଦୁଇଟି ଲୁହ ଭର୍ତ୍ତି। ବାସ୍, ଆଉ ପ୍ରାୟ ଲୁହ ନାହିଁ। ମୃତ ନଦୀର ଧାର ପରି ଦୁଇ ଆଖିର ଦୁଇପଟେ କେବଳ ଚିହ୍ନ ରହିଛି, ସେଥିରେ ପ୍ଳାବନ ନାହିଁ। ଜନୈକ କର୍ମକର୍ତ୍ତା ଜାଣିଥିଲେ ବୁଢ଼ୀ ଇତିହାସ, ସଂକ୍ଷେପରେ ବଖାଣିଲେ। ବଡ଼ ଝିଅ ପେଚି 8 ବର୍ଷ ବେଳେ ଡାଇରିଆରେ ମଲା। ବାପ ଆଗରୁ ଯାଇଛି। ତା ପାଖରେ 5 ବର୍ଷର ପୁଅ ଆଉ ଝିଅ ଖଣ୍ଡେ। ବୁଢ଼ୀ କୁଟୁଣା କୁଟୁଣି ପୁଅକୁ ବଡ଼ କଲା। ରାଣ୍ଡି ପୁଅ ତ ଲଗାମ ଛଡ଼ା ହୋଇଗଲା କୁଳାଙ୍ଗାର। ଭେଣ୍ଡିଆଟାଏ, କିଛି କାମଧନ୍ଦା କଲା ନାହିଁ। ଏଠି ସେଠି ବୁଲିଲା, ଗଞ୍ଜେଇ ଟାଣିଲା। ଛୋଟମୋଟ ଚୋରି କରି ଦିନେ ଧରାପଡ଼ି ନିର୍ଧୁମ ମାଡ଼ ଖାଇ କଲିକତା ପଳାଇଲା। ବିଶିଆ ଦାଦା ତାକୁ ଭେଟିଥିଲା। ସେ ବେମାର ଥିଲା, ବୋଧହୁଏ ମରିଗଲା। ବୁଢ଼ୀ ସେଦିନୁ ବାୟାଣୀ। ବାବାଙ୍କ ଇଙ୍ଗିତରେ ଏକାନ୍ତ ହେଲା କକ୍ଷ।
ଏପରିକି ସଚିବ ମଧ୍ୟ ପ୍ରସ୍ଥାନ କଲେ। ଆସନ ତ୍ୟାଗ କରି ବାବା ଉଠି ଆସିଲେ। କେଜାଣି କାହିଁକି ବୁଢ଼ୀର ବେଦନା ତାଙ୍କୁ ଅନ୍ୟମନସ୍କ କରିଦେଇଛି, ଅସ୍ତବ୍ୟସ୍ତ କରିପକାଉଛି ଏବଂ ଏହାପରେ ଯାହା ଘଟିଲା ତାହା ଆକସ୍ମିକ କିମ୍ବା ପୂର୍ବ ନିର୍ଦ୍ଧାରିତ କହିବା ସମ୍ଭବ ନୁହେଁ। ଏହା ଥିଲା ସ୍ୱୟଂ ବାବା ଏବଂ ପେଚିମା ଉଭୟଙ୍କ ପାଇଁ ରହସ୍ୟମୟ ପେଡ଼ିରୁ ବାହାରୁଥିବା ଚମତ୍କାରିତା। ବାବା ପେଚିମାର ପାଦ ଧରି କଇଁ କଇଁ ହୋଇ କାନ୍ଦିବାକୁ ଲାଗିଲେ ପିଲାଙ୍କ ଭଳି। ଜାବଡ଼ି ଧରିଲେ ତାକୁ, ପୋଛିଦେଲେ ତା ଆଖିରୁ ଲୁହ ଏବଂ ତାଙ୍କ ପାଟିରୁ ବାହାରିଗଲା ପ୍ରଥମ ଶବ୍ଦ, ମା, ମୋତେ ଚିହ୍ନିପାରୁନୁ? ବୁଢ଼ୀ ମୂକ ପାଲଟିଗଲା। ତା ପ୍ରତି ଭାଗ୍ୟ ଉଦୟ ହୋଇଛି ନା କ୍ରୂର ପରିହାସ କରୁଛି ଏ ପରିଣତ ବୟସରେ ସେ ବୁଝିପାରିଲା ନାହିଁ। ବାବା ପୁଣି ଉଚ୍ଚାରଣ କଲେ, ମା, ମୁଁ ତୋରି ପୁଅ ଗୋବରା, ହେଇ ଦେଖ ମୋ ଛାତିରେ କଳାଜାଇ। ବୁଢ଼ୀ ଏଥର ଭଲ କରି ଚାହିଁଲା ବାବାଙ୍କୁ। ତା ଆଖିରୁ ପରଳ ହଟିଗଲା। ପୁଅକୁ ଆଉଁସି ପକାଇଲା ବହେ। ପରେ ପୁଣି କ'ଣ ଭାବିଲା ପଚାରିଲା, ତୁ ଯଦି ମୋ ପୁଅ, ମୁଁ ମଲି କି ଗଲି ବୁଝିଲୁନି ଆସି? ତୁ ଏମିତି ଦାଢ଼ି କାହିଁକି ରଖିଛୁ? ତୋ ପିଲାପିଲି କୋଉଠି ଅଛନ୍ତି? ତାଙ୍କୁ ଆଣ ଏଠିକି, ତାଙ୍କୁ ଦେଖିଲେ ମୁଁ ଆଖି ବୁଜିବି। ମାଆର ହାତ ସ୍ପର୍ଶରେ ସତେ ଯେମିତି ଧୋଇଗଲା ବାବାଙ୍କର ସମସ୍ତ ଆଚରଣ। ଈଶ୍ୱର ବଦଳିଗଲେ ସାଧାରଣ ମଣିଷରେ। ଉଭେଇଗଲା ସମସ୍ତ ଚମତ୍କାରିତା। ଦିବ୍ୟରଞ୍ଜନଙ୍କର ଦିବ୍ୟ ଶକ୍ତି ମାଆର ଛଳଛଳ ଆଖି ସାମ୍ନାରେ ଅକାମୀ ହୋଇଗଲା। ସେ ଗୋବରା ପାଲଟିଗଲେ, ପେଚି ମା ପୁଅର ଗୋବରା। ଅନାମପୁର ରାଣ୍ଡିପୁଅ ଗୋବରା। ମା ପାଟିରୁ କଥା ବାହାରୁ ନଥାଏ। ପୁଅକୁ ଏମିତି ଜାବୁଡ଼ି ଧରୁଥାଏ ଯେ ସେ ଆଉ ଖସି ଯାଇପାରିବ ନାହିଁ। ଥରେ ଖସିଯାଇଛି, ଏଥର ଆଉ ଭୁଲ ହେବନି। ଗୋବରା ମାଆର ମୁହଁକୁ ନିରିଖେଇ ଦେଖିଲା। ପୃଥିବୀର ସବୁଠୁ ସୁନ୍ଦର ଜିନିଷକୁ ସତେ ଅବା ସେ ଦେଖୁଛି। ପଲକ ପଡ଼ୁନାହିଁ, ବରଂ ସ୍ପଷ୍ଟ ଭାବେ ମନେ ପଡ଼ୁଛି ପଛ କଥା। ଜମି, ବଳଦ, ଗାଈ ହାତରୁ ଯିବା ପରେ ଘରଡିହ ଏବଂ ମାଆକୁ ଛାଡ଼ିଦେଲେ ଗୋବରାର ନିଜସ୍ୱ ବୋଲି ଆଉ କିଛି ରହିଲା ନାହିଁ। ଚଳିବ କେମିତି? ଏପଟେ ମାଆର ପେଟ ବେମାରୀ ବାହାରିଲାଣି। ଗାଁ ଗହଳିରେ କାମଧନ୍ଦା ମିଳୁଛି ବା କୋଉଠି? ଯେଉଁମାନେ ବଡ଼ ଚାଷୀ ସେମାନଙ୍କର ହଳିଆ ମୂଲିଆ ଆଗରୁ ବନ୍ଧା। ଗୋବରା ବୁଲିଲା ଗାଁରୁ ଏମୁଣ୍ଡରୁ ସେମୁଣ୍ଡ, ଏ ଗାଁରୁ ସେ ଗାଁ। ସଳଖ ସୁନ୍ଦର ଭେଣ୍ଡିଆଟାଏ, କଥାବାର୍ତ୍ତା ମଧ୍ୟ ଭଲ। ତେଣୁ କିଛି ଲୋକ ତା ଦ୍ୱାରା ବୋଲହାକ କରାଇଲେ। ଝିଅ ଘରକୁ ପଣସ ଦିଟା ଯିବ, ଗୋବରାକୁ ଡାକ। ପରିଡ଼ା ଘର ପାଳରୁ ହାଟରୁ କଖାରୁ ବୁହା ହୋଇଯିବ, ଗୋବରାକୁ ଡାକ। ନାଆ ପାରିବେଳେ ବୁଢ଼ାବୁଢ଼ୀମାନଙ୍କୁ ତତଲା ବାଲିର ପଠାରୁ ଡଙ୍ଗା ଉପରକୁ ଉଠାଇବା ବେଳେ ଦରକାର ପଡ଼ିଲା ଗୋବରା। କାହାର ଚିନାବାଦାମ କ୍ଷେତରେ ଚୋର ଲାଗିଲେ ରାତି ଜଗିବା ପାଇଁ ଲୋକ ଦରକାର, ଗୋବରାକୁ ଡାକ। ଏମିତି ଏମିତି ଛୋଟମୋଟ କାମ ପାଇଁ କିଏ ଖାଇବାକୁ ଜଳଖିଆ ଦେଲା ତ କିଏ ଫାଳେ କଖାରୁ, 2 କିଲୋ ଚିନାବାଦାମ। ଭୁଲି ଯାଇଥିବା ଦିନଗୁଡ଼ିକ ମେଘ ଫାଙ୍କରୁ ସୂର୍ଯ୍ୟାଲୋକ ଭଳି ଝଲସି ଉଠିଲା ମନରେ। ସଂସାର ତ୍ୟାଗ କରିବା, ଏପରିକି ଗାଁ ମାଟି ଛାଡ଼ି କାଳିମାଟିରେ କୁଲି ଖଟିବା ଭଳି ଯୋଜନା ତ ତା'ର ଆଦୌ ନଥିଲା। ସେ ଚାହିଁଥିଲା ଏଇଠି ସାଧାରଣ ମଣିଷଟିଏ ହୋଇ ବଞ୍ଚିଥାନ୍ତା। କିନ୍ତୁ ତା ଭାଗ୍ୟ ଖରାପ। ବାପ ମରିଯିବା ପରେ ଯେମିତି ଗୋଟିକ ପରେ ଗୋଟିଏ ବିପତ୍ତି ମାଡ଼ି ଆସିଲା। ଘର ଥିଲା, ଜମି ଥିଲା, ଗୁହାଳେ ଗାଈ ବଳଦ ଥିଲେ। ଅଥଚ ସେ ଜାଣିନଥିଲା ତାଙ୍କ ଜମିକୁ ତା ବାପ ଜଗୁ ତିଆଡ଼ି ପାଖରେ ବନ୍ଧକ ରଖି ପେଚିର ପେଟ ବିମାରୀ ଭଲ କରିବା ପାଇଁ କରଜ ଆଣି କଟକ ବଡ଼ ଡାକ୍ତରଖାନା ଯାଇଥିଲା। ପେଚି ତ ରହିଲା ନାହିଁ, ଏପଟେ କଳଙ୍କର ସୁଧ ହିସାବରେ କରଜ ଟଙ୍କା ବଢ଼ି ଚାଲିଲା। ବାପ ମରିବା ଦିନ ହିଁ ଜଗୁ ତିଆଡ଼ି ଶୁଣେଇଦେଲା, 8500 ଟଙ୍କା ସୁଧମୂଳ ଦବୁ ତ ଜମି ତୋର। ବଳଦ ହଳେ ବିକ୍ରି ହେବାରୁ ସୁଧିକ୍ରିୟା, ବ୍ରାହ୍ମଣ ଭୋଜନ, ଦଶାହ ଭୋଜି ହେଲା। 8500 ସେ କେଉଁଠୁ ପାଇବ? କେତେ ନେହୁରା ହେଲା ଜଗୁ ତିଆଡ଼ିକୁ, କକେଇ 2ଟା ବର୍ଷ ମହଲତ ଦିଅ, ଶୁଝିଦେବି। ଜଗୁ ତାତ୍ସଲ୍ୟ କଲା, କ'ଣ କିରେ, ପୁଲିସ ଚାକିରି କରିଛୁ? 2ଟା ବର୍ଷରେ 8000 ଶୁଝିଦେବୁ କହୁଛୁ? ସେ ବର୍ଷ ଗୋବରା ବିଲରେ ଜଗୁ ତିଆଡ଼ିର ହଳ ବୁଲିଲା। ପେଚିମା ପୁଅକୁ ଆଉଁସି ଦେଉଥାଏ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ, କୋଟିନିଧି ପାଇଛି ଯେମିତି। ପାଣିଚିଆ ଆଖିରେ ତାର ପଲକ ପଡ଼ୁନଥାଏ। ଏପଟେ ମାଆର ସ୍ପର୍ଶ ପାଇ ପୁରୁଣା ଅନୁଭୂତି ସବୁ ଗୋଟିକ ପରେ ଗୋଟିଏ ମନେ ପଡ଼ୁଥାଏ ଗୋବରାର। କାମ କଲା ସତ, ତାର ପେଟ ପୂରିଲାନି କି ପିଠି ଲୁଚିଲା ନାହିଁ। ତା କାମ କାମରେ ଗଣା ହେଲା ନାହିଁ କି ସେ ଜଣେ ଉପାର୍ଜନକ୍ଷମ ମୂଲିଆ ଭାବେ ସ୍ୱୀକୃତି ପାଇଲା ନାହିଁ। ଯେଉଁଠି ମୂଲିଆଟିଏ ଖଟାଇଲେ 10 ଟଙ୍କା ମଜୁରୀ ଦରକାର, ଚତୁର ଲୋକମାନେ ସେଠାରେ ମନେ ପକାନ୍ତି ଗୋବରାକୁ। ଗଣ୍ଡାଏ ଖାଇବାକୁ ଦେଇ ମିଠା କଥା ପଦେ କହିଦେଲେ ତ ଗୋବରା ସେ କାମ ଉଠାଇଦେଲା। ଅବଶ୍ୟ ଗୋବରା ଗୁଡ଼ିଏ ପ୍ରଶଂସା ପାଏ। ଗୋବରା ଭଳି ପିଲା ଆମ ଗାଁରେ କାହାନ୍ତି? ଗୋବରାଟା କେତେ ସୁଧାର ପିଲା, ମାଛିକୁ ମ କହେନି। ଆଉ କିଏ ପାଦେ ଆଗେଇ ଯାଇ କହନ୍ତି, ତୁ ତ ମୋ ପୁଅ ଭଳିଆ, ମୋ ଘର ଲୋକ, ଏ କାମଟା ଟିକେ କରିଦେ। ଏସବୁ କଥା ଗୋବରା ମୁହଁରେ ସେମାନେ କହନ୍ତି, କିନ୍ତୁ ତା ପଛରେ ଚର୍ଚ୍ଚା ହୁଏ ଭିନ୍ନ କଥା।
ହୁଣ୍ଡାଟାଏ, ରାଣ୍ଡିପୁଅ କି ଯାଏ ବା କଲେ ବସା ଦୋହଲୁଥାଏ। ପଛରେ କହିଲେ ବି ଗୋବରା କାନରେ ଏକଥା ସବୁ ପଡ଼େ। ସେ କାହାରି ମୁହଁ ଭାଙ୍ଗିପାରେ ନାହିଁ କିମ୍ବା କାହାର ମୁହଁ ଉପରେ କଥା କହେ ନାହିଁ। ସହିଯାଏ, ହଜମ କରିଦିଏ ସବୁ ଟାହିଟାପୁରାକୁ ଏବଂ ବାଟ ଖୋଜୁଥାଏ ମନେ ମନେ। ବିଶିଆ କକେଇ ଭଲ ଅଛନ୍ତି ନା ମା? ମାଆର ହାତ ଧରି ପଚାରିଲା ଗୋବରା। ସେ ପରା 2 ବର୍ଷ ହେଲା ଚାଲିଗଲାଣି। ଚାଲିଗଲାଣି? ଆଶ୍ଚର୍ଯ୍ୟ ହୋଇ ଗୋବରା ଫିଟେଇଲା 12 ବର୍ଷ ତଳର ସେଇ କଥା, ଯାହା ବଦଳେଇ ଦେଇଥିଲା ତାର ଗତିପଥ। ବିଶିଆ କକେଇ ମୋତେ କଲିକତାରେ ଖବର ଦେଲେ, ତୋ ମା ଗତବର୍ଷ ବନ୍ୟାରେ ଭାସିଗଲା। କୁଆଡ଼େ ଗଲା ଯେ ଖୋଜ ଖବର କେହି ପାଇଲେନି। ମୋତେ ପଚାରିଲେ, ତୁ କ'ଣ ଆଉ ଗାଁକୁ ଫେରିବୁ? କ'ଣ କରିବୁ ସେଠି? ବରଂ ଏଇଠି ଥା, ସଂସାର କରି ରହ। ଆଉ ତୋ ବାପା ନାଁରେ ଥିବା ଢିଅ ଖଣ୍ଡକ ରଘୁନାଥ ମନ୍ଦିରକୁ ଦାନ କରିଦେ। ମୁଁ ଭାବିଲି ଯାହା ପାଇଁ ବିଦେଶ ମାଟିରେ ଆସି କୁଲି ଖଟିଲି, ସେ ଯଦି ନାହିଁ ଗାଁକୁ ଯିବି ବା କାହିଁକି? ତାଙ୍କୁ ହଁ କହିଦେଲି। ଆଉ ମୁଁ ଋଷିକେଶ ପଳେଇଲି। ସେଠି ଜଣେ ଗୁରୁଙ୍କ ପାଖରେ ରହିଲି 2 ବର୍ଷ। ଏତେ ମୁଁ ଆଉ ତାଙ୍କ ପାଖରେ ନାହିଁ। କିଛି କ୍ଷଣ ଚୁପ୍ ରହି ମାଆକୁ ପ୍ରସ୍ତାବ ଦେଲେ ବାବା, ତୁ ଚାଲ ମୋ ସାଙ୍ଗରେ, ଚିତ୍ରକୂଟ ଆଶ୍ରମରେ ମୋ ପାଖରେ ରହିବୁ। ବୁଢ଼ୀ ଚମକି ପଡ଼ିଲା। ପୁଅର ହାତ ଧରି ବିନତି କଲା, ତୁ କ'ଣ ମୋ ପାଖରେ ରହିବୁନି ଏଇଠି? ତୋ ବାପର ଢିଅ ଉପରେ କୁଡ଼ିଆଟିଏ କରିଛି, ସରକାର ଚାଉଳ ଦେଉଛି, କ'ଣ ଚଳିପାରିବାନି ଆମେ? ତୁ କ'ଣ ମୋତେ ଶେଷ ବେଳକୁ ନିର୍ମାଲ୍ୟ ପାଣି ଟିକେ ଦେବୁନି? ମୋ ମୁହଁରେ ନିଆଁ ଦେବୁନି? ମୋର ଆଉ କେଇଟା ଦିନ ବାପା। ବୁଢ଼ୀର ତଣ୍ଟି ଶୁଖିଗଲା। ସେ ଆଉ କିଛି କହିବାକୁ ଚେଷ୍ଟା କରି ବିଫଳ ହେଲା। ଏବେ ବାବା ଶ୍ରୀ ଶ୍ରୀ ଦିବ୍ୟରଞ୍ଜନ ଏବଂ ପେଚି ମା ପୁଅ ଗୋବରା ଭିତରେ ଅନ୍ତର୍ଦ୍ୱନ୍ଦ୍ୱ, ଘୋର ମତଭେଦ। ମାଆର ହାତ ଛାଡ଼ି ଆଖି ବୁଜି ଦାଢ଼ି ସାଉଁଳେଇଲେ ବାବା। ବୁଡ଼ିଗଲେ ଆତ୍ମଚିନ୍ତନରେ। ଶ୍ରୋତାବନ୍ଧୁ, କାହାଣୀଟି ଏଇଠି ଶେଷ ହେଲା। ଆଶା କରେ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଆମକୁ କମେଣ୍ଟ କରି ନିଶ୍ଚିତ ଜଣାଇବେ। ରହୁଛି, ଧନ୍ୟବାଦ।